ହ୍ୟାଲୋ ଏଭ୍ରିୱାନ୍, ମୁଁ ମିନୁ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଗାଇସ୍, ଯେଉଁମାନେ ମୁଁ ସ୍ପେଶାଲି ଯେଉଁ ଛୋଟ ଛୋଟ ମୋର ଭଳି କ୍ରିଏଟର୍ ଗୁଡ଼ା, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ହେଲା। ତ ଗାଇସ୍, ଗୋଟେ କଥା କୁହନ୍ତୁ, ମୁଁ ଏନେ ଭିଡ଼ିଓ ବନଉଛି ହେଲା, ମୁଁ ଏନେ ଯଦି ଡେଲି ପୋଷ୍ଟ ନ କରିବି, ଡେଲି ମୋର ଫଟୋ, ଭିଡ଼ିଓ, ଷ୍ଟୋରି ଯଦି ଡେଲି ନ ପକେଇବି, ପୋଷ୍ଟ ନ କରିବି କି ମୋର ୟୁଟ୍ୟୁବ୍ କି ଫେସବୁକ୍ କି ଯାହା ବି ହଉ, ସେ କ'ଣ ଜାଣିବ କି ମୁଁ ଆକ୍ଟିଭ ରହୁଛି? ଜାଣିବ କି ନାହିଁ? ମୁଁ ୟୁଟ୍ୟୁବରେ କି ଫେସବୁକ୍ରେ ଡେଲି ପୋଷ୍ଟ କଲେ ସେ ଜାଣିବ ଯେ ମୁଁ ଆକ୍ଟିଭ ରହୁଛି। ତ ମୋ ଚ୍ୟାନେଲ୍ ମାନେ ମୋ ଭିଡ଼ିଓକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ। ଆଉ ଯେଉଁମାନେ କହନ୍ତି ମୋତେ ଫଲୋ କରିଦିଅ, ମୋତେ କମେଣ୍ଟ କର, ମୋତେ ଲାଇକ୍, ମାନେ ଜଣେ ଜଣଙ୍କୁ ଲାଇକ୍ କର, କମେଣ୍ଟ କର, କରିଲେ ହିଁ, ଫଲୋ କଲେ ହିଁ ତୁମ ଚ୍ୟାନେଲ୍ ଗ୍ରୋ ହେବ କି ଆଗକୁ ବଢ଼ିବ, ସେଇଟା ବିଲକୁଲ ବି ତମେ ନିଜେ ଦେଖି କହିଲ, ମୁଁ ଏବେ ଭିଡ଼ିଓ ବନେଇବିନି କି ମୁଁ ପୋଷ୍ଟ କରିବିନି, ତାହେଲେ ମୋ ଚ୍ୟାନେଲକୁ ମୁଁ ଆଉ ଜଣକୁ ଲାଇକ୍ କରିଦେଲେ କି ଫଲୋ କରିଦେଲେ କି କମେଣ୍ଟ କରିଦେଲେ ମୋ ଚ୍ୟାନେଲଟା ଗ୍ରୋ ହେଇଯିବ କି? ସପୋର୍ଟ ମିଳିବ କି ମୋତେ? ଯାହାକୁ ମୋ ଚ୍ୟାନେଲକୁ, ଯାହା ଚ୍ୟାନେଲକୁ ଫଲୋ କରିବି, ସବସ୍କ୍ରାଇବ୍ କରିବି, କମେଣ୍ଟ କରିବି, ଲାଇକ୍ କରିବି, ତାର ହିଁ ଗ୍ରୋ କରିବ। ଠିକ କଥା କି ନାହିଁ? ଆଉ ମୋର କ'ଣ ଗ୍ରୋ କଲା? ମୁଁ ଯଦି ଭିଡ଼ିଓ କରିବିନି, ମୁଁ ଯଦି ଭିଡ଼ିଓ ପୋଷ୍ଟ କରିବିନି, ତ ମୋତେ କ'ଣ ମୋର ଗ୍ରୋ ହବ କି? ଏଇଟା କୁହନ୍ତୁ। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ ନିଜ ଭଏସ୍, ନିଜ ଓରିଜିନାଲ କଣ୍ଟେଣ୍ଟ, ମାନେ ଲୋକମାନଙ୍କୁ କ'ଣ ଦେଖିବାକୁ ଭଲ ଲାଗିବ, ମାନେ ସେଟା ତ ଦେଖେଇ ଦିଏ। ଆପଣମାନେ ଜାଣିଥିବେ କେଉଁ ଅଡ଼ିଏନ୍ସ ଦେଖନ୍ତି, କେତେ ବର୍ଷରୁ କେତେ ବର୍ଷ ଦେଖନ୍ତି, ସବୁ ତ ଦେଇଦିଏ ନା। ତମେ ଦେଖ, ମାନେ ଜାଣିବା ଶୁଣିବା ହେଲେ ସବୁ ଆଗକୁ ବଢ଼ିପାରିବା। ଯଦି ଅନ୍ୟ ଉପରେ ଭରସା କରିବା, ଅନ୍ୟ ଜଣେ ମୋର ଚ୍ୟାନେଲକୁ ପ୍ରମୋସନ୍ କରିଦେବ କି ମୋ ଚ୍ୟାନେଲକୁ ଲାଇକ୍ କର କି କ'ଣ ଯେଉଁ କହିକି, ଆମେ ନିଜେ କେମିତି ଭଲ କଣ୍ଟେଣ୍ଟ ବନାଅ, ଖରାପ ଭିଡ଼ିଓ ବନାଅନି। ନିଜେ କେମିତି ମାନେ ନିଜ ଫେସ୍ ଆଉ ନିଜ ଭଏସ୍ ଆଉ ଭିଡ଼ିଓ କ୍ୱାଲିଟି ଟିକେ ଭଲ ଥିବା ଦରକାର। କିନ୍ତୁ ମୋର ଏଇଟା ଭିଡ଼ିଓ କ୍ୱାଲିଟି କେଜାଣି ମୁଁ ବି ତ ନିଜେ ଜାଣିନି, କିନ୍ତୁ ଭିଡ଼ିଓ କ୍ୱାଲିଟି ଭଲ ଥିବା ଦରକାର। ଆଉ ସବୁଠୁ ବେଷ୍ଟ ହେଉଛି ଡେଲି ଡେଲି ତମେ ପୋଷ୍ଟ କରିବ। ଡେଲି କମ୍ଟା, ମାନେ ମୁଁ ଯେମିତି କମ୍ଟା ମିନିମମ୍ ତିନିଟା ପୋଷ୍ଟ କର ହେଲା ଗାଇସ୍। ଯାହା ବି ହଉ ତିନିଟା ପୋଷ୍ଟ କର। ଆଉ କାହା ଭରସାରେ ମୋତେ ତମେ ଲାଇକ୍ କରିଦିଅ କି ମୋତେ ଫଲୋ କର, ତମେ ଯାହାକୁ ଯେତେ ଫଲୋ କରିବ, ଯେତେ ଯାହାକୁ ଲାଇକ୍ କରିବ, ସେଇଟା ତମର ଚ୍ୟାନେଲ୍ ଗ୍ରୋ ହେବ କି ତମକୁ ସପୋର୍ଟ ମିଳେ, ବିଲକୁଲ ନାହିଁ। ତମେ ଯଦି ନିଜେ ଗୋଟା ନ କରିବ ତମ ଚ୍ୟାନେଲରେ, ତମ ଚ୍ୟାନେଲକୁ କେହି ଭାଇ କିଛି କରିପାରିବେନି। ତ ନିଜେ ଯାହା ନିଜେ ଚେଷ୍ଟା କର ଯେ ନିଜ କଣ୍ଟେଣ୍ଟ, ନିଜ ଭଲ କଣ୍ଟେଣ୍ଟ, ଲୋକମାନଙ୍କୁ ଯେଉଁଟା ଦେଖିବାକୁ ଭଲ ଲାଗୁଥିବ ସେଇଟା ବନାଅ। ତ ଯଦି ବା ମୋ କଥାଟା ଭଲ ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ ଗୋଟେ ଆଉ ଲାଇକ୍ ଗୋଟେ, ଫଲୋ ଗୋଟେ କରିକି ନିଶ୍ଚୟ ଯିବେ। Thank you for watching. Jay Shri Jagannath.